G7 ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ। G7 ସମ୍ମିଳନୀରେ ଯୋଗଦେବା ପାଇଁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ ଜଣାଇଛନ୍ତି। ବ୍ରିଟିଶ ହାଇକମିଶନଙ୍କ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ରେ ଏହି ସୂଚନା ଦିଆଯାଇଛି। ଆସନ୍ତା ଜୁନ୍ 11ରୁ 13 ପର୍ଯ୍ୟନ୍ତ ବ୍ରିଟେନରେ ହେବ G7 ସମ୍ମିଳନୀ। ବିଶ୍ୱର ପ୍ରମୁଖ ଗଣତାନ୍ତ୍ରିକ ବିକଶିତ ଦେଶଙ୍କର ସଂଗଠନ ହେଲା G7। ଏହାର ସଦସ୍ୟ ହେଲେ Britain, France, Canada, Germany, America, Italy ଏବଂ ଜାପାନ। ଏଥିସହିତ ୟୁରୋପୀୟ ସଂଘ ମଧ୍ୟ G7ର ସଦସ୍ୟ ରହିଛି। ଏଥର G7 ସମ୍ମିଳନୀରେ ଅତିଥି ହିସାବରେ ଭାରତ ବ୍ୟତୀତ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ କୋରିଆକୁ ଆମନ୍ତ୍ରଣ କରାଯାଇଛି। ଭାରତର ଗଣତନ୍ତ୍ର ଦିବସ ସମାରୋହରେ ଅତିଥି ହେବା ପାଇଁ ପୂର୍ବରୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଆମନ୍ତ୍ରଣ କରାଯାଇଥିଲା। କିନ୍ତୁ ବ୍ରିଟେନରେ କରୋନା ଭୂତାଣୁ ମାଡ଼ି ଚାଲିଥିବାରୁ ଜନସନ ନିଜର ଗସ୍ତକୁ ସ୍ଥଗିତ ରଖିଛନ୍ତି।